ନମସ୍କାର, ମୁଁ ଆକ୍ୟୁଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆଜି ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଗଣନା ପୁସ୍ତକ 20 ଅଧ୍ୟାୟ ତାର 14 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରୁଛୁ। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରାନ୍ତର ମଧ୍ୟ ଦେଇ ଏକୁଟିଆ ଯାତ୍ରା। ଏଠାରେ ଏପରି ଲେଖା ଅଛି, ଅନନ୍ତର ମୋଶା କାଦେଶରୁ ଇଦୋମୀୟ ରାଜା ନିକଟକୁ ଦୂତମାନଙ୍କ ଦ୍ଵାରା କହି ପଠାଇଲେ, ତୁମ୍ଭର ଭ୍ରାତା ଇସ୍ରାଏଲ ଏରୂପ କହଇ, ଆମ୍ଭମାନଙ୍କ ପ୍ରତି ଯେ ସମସ୍ତ କ୍ଳେଶ ଘଟିଅଛି, ଅର୍ଥାତ୍ କିପରି ଆମ୍ଭମାନଙ୍କ ପୂର୍ବପୁରୁଷମାନେ ମିସରକୁ ଗଲେ ଓ ମିସରରେ ଦୀର୍ଘକାଳ ବାସ କଲେ, ଆଉ ମିସ୍ରୀୟମାନେ ଆମ୍ଭମାନଙ୍କ ପ୍ରତି ଓ ଆମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି କୁବ୍ୟବହାର କଲେ, ତାହା ତୁମ୍ଭେ ଜାଣ। ସେ ସମୟରେ ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କ୍ରନ୍ଦନ କରନ୍ତେ ସେ ଆମ୍ଭମାନଙ୍କ ରବ ଶୁଣିଲେ। ପୁଣି ଏକ ଦୂତ ପଠାଇ ଆମ୍ଭମାନଙ୍କୁ ମିସରରୁ ବାହାର କରି ଆଣିଲେ। ଆଉ ଦେଖ, ଏବେ ଆମ୍ଭେମାନେ ତୁମ୍ଭ ଦେଶର ପ୍ରାନ୍ତସ୍ଥିତ କାଦେଶ ନଗରରେ ଅଛୁ। ମୁଁ ବିନୟ କରୁଅଛି, ତୁମ୍ଭ ଦେଶ ଦେଇ ଆମ୍ଭମାନଙ୍କୁ ଯିବାକୁ ଦିଅ। ଆମ୍ଭେମାନେ ଶସ୍ୟ କ୍ଷେତ୍ର କି ଦ୍ରାକ୍ଷାକ୍ଷେତ୍ର ମଧ୍ୟ ଦେଇ ଯିବୁ ନାହିଁ, କିଅବା କୂପ ଜଳ ପାନ କରିବୁ ନାହିଁ। ଆମ୍ଭେମାନେ ରାଜପଥ ଦେଇ ଗମନ କରିବୁ। ଆମ୍ଭେମାନେ ତୁମ୍ଭ ସୀମା ପାର ହେବା ପର୍ଯ୍ୟନ୍ତ ଦକ୍ଷିଣ କି ବାମରେ ଫେରିବୁ ନାହିଁ। ତହିଁରେ ଇଦୋମ ତାଙ୍କୁ କହିଲେ, ତୁମ୍ଭେ ଆମ୍ଭ ଦେଶର ମଧ୍ୟ ଦେଇ ଯିବ ନାହିଁ, ଗଲେ ଆମ୍ଭେ ଖଡ଼୍ଗ ନେଇ ତୁମ୍ଭ ବିରୁଦ୍ଧରେ ବାହାର ହେବା। ସେତେବେଳେ ଇସ୍ରାଏଲ ସନ୍ତାନଗଣ ତାଙ୍କୁ କହିଲେ, ଆମ୍ଭେମାନେ କେବଳ ସଡ଼କ ଦେଇ ଯିବୁ। ଯେବେ ଆମ୍ଭେମାନେ, ଆମ୍ଭେ କି ଆମ୍ଭ ପଶୁମାନେ ତୁମ୍ଭ ଜଳ ପାନ କରିବୁ, ତେବେ ଆମ୍ଭେ ତହିଁର ମୂଲ୍ୟ ଦେବୁ। ଆଉ କିଛି କଥା ନାହିଁ, କେବଳ ଆମ୍ଭକୁ ଆପଣା ପାଦରେ ଦେଶ ଦେଇ ଯିବାକୁ ଦିଅ। ତହୁଁ ସେ କହିଲେ, ତୁମ୍ଭେ ଦେଶ ଦେଇ ଯିବ ନାହିଁ। ଏଉତ୍ତାରେ ଇଦୋମ ଅନେକ ଲୋକ ସଙ୍ଗରେ ନେଇ ମହାବଳରେ ତାଙ୍କ ବିରୁଦ୍ଧରେ ବାହାରିଲେ। ଏହି ରୂପେ ଇଦୋମ ଇସ୍ରାଏଲକୁ ଆପଣା ସୀମା ଦେଇ ଯିବାର ଅନୁମତି ଦେବାକୁ ଅସ୍ୱୀକାର କଲେ। ଏଣୁ ଇସ୍ରାଏଲ ତାଙ୍କ ନିକଟରୁ ଫେରିଗଲେ। ଅନନ୍ତର ସେମାନେ କାଦେଶରୁ ଯାତ୍ରା କଲେ। ତହୁଁ ଇସ୍ରାଏଲ ସନ୍ତାନଗଣ ଅର୍ଥାତ୍ ସମସ୍ତ ମଣ୍ଡଳୀ ହୋର ପର୍ବତରେ ଉପସ୍ଥିତ ହେଲେ। ସେତେବେଳେ ଇଦୋମ ଦେଶର ସୀମା ନିକଟସ୍ଥ ହୋର ପର୍ବତରେ ସଦାପ୍ରଭୁ ମୋଶାଙ୍କୁ ଓ ହାରୋଣଙ୍କୁ କହିଲେ, ହାରୋଣ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେବ, କାରଣ ଆମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଦେଶ ଦେଇଅଛୁ, ସେହି ଦେଶରେ ସେ ପ୍ରବେଶ କରିବ ନାହିଁ। ଯେହେତୁ ମିରିବା ଜଳ ନିକଟରେ ତୁମ୍ଭେମାନେ ଆମ୍ଭ ଆଜ୍ଞାର ବିରୁଦ୍ଧ କର୍ମ କରିଥିଲ। ତୁମ୍ଭେ ହାରୋଣକୁ ଓ ତାର ପୁତ୍ର ଇଲିୟାସରକୁ ହୋର ପର୍ବତ ଉପରକୁ ନେଇଯାଅ। ପୁଣି ହାରୋଣ ଠାରୁ ତାର ବସ୍ତ୍ର କାଢି ତାର ପୁତ୍ର ଇଲିୟାସରକୁ ପିନ୍ଧାଅ। ଯେଣୁ ହାରୋଣ ଆପଣା ଲୋକମାନଙ୍କ ନିକଟରେ ସଂଗୃହୀତ ହେବ ଓ ସେ ସେ ସ୍ଥାନରେ ମରିବ। ତହୁଁ ମୋଶା ସଦାପ୍ରଭୁଙ୍କ ଆଜ୍ଞାନୁସାରେ କର୍ମ କଲେ, ଆଉ ସେମାନେ ସମସ୍ତେ ମଣ୍ଡଳୀର ସାକ୍ଷାତରେ ହୋର ପର୍ବତକୁ ଉଠିଗଲେ। ତେବେ ମୋଶା ହାରୋଣଙ୍କର ବସ୍ତ୍ର କାଢି ତାଙ୍କର ପୁତ୍ର ଇଲିୟାସରକୁ ପିନ୍ଧାଇଲେ। ପୁଣି ହାରୋଣ ସେହି ସ୍ଥାନରେ ପର୍ବତ ଶୃଙ୍ଗରେ ମଲେ। ତହୁଁ ମୋଶା ଓ ଇଲିୟାସର ପର୍ବତରୁ ଓହ୍ଲାଇ ଆସିଲେ। ଏଉତ୍ତାରେ ହାରୋଣ ମରିଅଛନ୍ତି, ଏହା ସମସ୍ତ ମଣ୍ଡଳୀ ଦେଖନ୍ତେ ସେମାନେ ଅର୍ଥାତ୍ ଇସ୍ରାଏଲର ସମସ୍ତ ବଂଶ ହାରୋଣଙ୍କ ନିମନ୍ତେ 3 ଦିନ ପର୍ଯ୍ୟନ୍ତ ରୋଦନ କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲ ପ୍ରତିଜ୍ଞା ଦେଶକୁ ଯିବାକୁ ହେଲେ ଇଦୋମ ଦେଇ ଯିବାକୁ ହେବ।
ମୋଶା ଇଦୋମର ରାଜାକୁ ଅନୁରୋଧ କଲେ ଯେ ତାଙ୍କ ସୀମା ଦେଇ ଆମ୍ଭମାନଙ୍କୁ ଯିବାକୁ ଦିଅ, କିନ୍ତୁ ରାଜା କଠିନ ଭାବେ ଅଗ୍ରାହ୍ୟ କଲେ। ଇସ୍ରାଏଲର କୌଣସି ମନୋନୟନ ନଥିଲା, କିନ୍ତୁ ଇଦୋମ ଦେଶ ଦେଇ ଯାତ୍ରା କରିବାର ଥିଲା ଏବଂ ଦୀର୍ଘ ଓ କଠିନ ରାସ୍ତାରେ ଯିବାକୁ ପଡ଼ିଲା। ଯେପରି ଈଶ୍ୱର ହାରଣର ମୃତ୍ୟୁ ବିଷୟରେ ପୂର୍ବ ସୂଚନା ଦେଲେ, ମୋଶା ଓ ହାରଣ ଓ ଇଲିଆଜର ଦୂର ପର୍ବତକୁ ଘେନିଗଲେ ଓ ହାରଣର ବସ୍ତ୍ର ଘେନି ଇଲିଆଜରକୁ ପିନ୍ଧାଇଲେ। ହାରଣ ପ୍ରତିଜ୍ଞାତ ଦେଶ ନ ଦେଖି ହୁର ପର୍ବତରେ ମୃତ୍ୟୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ କଣ ଶିଖେଇବା ପାଇଁ ଚାହାନ୍ତି, ତାହା ଶିକ୍ଷା ଲାଭ କରୁ। ପ୍ରତିଜ୍ଞାତ ଦେଶକୁ ପଥ ଅଫଳନ୍ତି ମରୁଭୂମି ରାସ୍ତା। ରାଜାମାନଙ୍କ ପାଇଁ ଆରାମଦାୟକ ରାଜପଥ ନଥିଲା। ଆମ୍ଭମାନଙ୍କ ସ୍ୱର୍ଗକୁ ଯାତ୍ରା ସର୍ବଦା ଶତ୍ରୁମାନଙ୍କ ହସ୍ତକ୍ଷେପ ଓ ମରୁଭୂମିରେ ବିପଦପୂର୍ଣ୍ଣ ଅଟେ। ତୁମ୍ଭର ବିଶ୍ୱାସର ଯାତ୍ରାରେ କୌଣସି ଶତ୍ରୁମାନେ ହସ୍ତକ୍ଷେପ କରିଛନ୍ତି କି? ସେମାନେ କିଏ ଓ କେଉଁ ପ୍ରକାର? ଆସୁ ଆମ୍ଭେମାନେ ପ୍ରଭୁଙ୍କର ବିଶ୍ୱସ୍ତ ପରିଚାଳନାକୁ ସନ୍ଦେହ ନ କରୁ। 22ରୁ 29 ପଦ ମଧ୍ୟରେ ହାରଣ ପ୍ରତିଜ୍ଞାତ ଦେଶ ନ ଦେଖି ମୃତ୍ୟୁ ଭୋଗ କଲେ। ହାରଣର ମୃତ୍ୟୁ ପ୍ରାନ୍ତରରେ ମୃତ୍ୟୁଭୋଗ କରିଥିବା ବଂଶଧରକୁ ଦର୍ଶାଏ। ପୁରାତନ ସମୟର ମୃତ୍ୟୁ ସେ ସମୟଠାରୁ ତାହା ଇସ୍ରାଏଲମାନଙ୍କର ନୂତନ ପ୍ରାରମ୍ଭକୁ ସୂଚାଏ। ହାରଣ ବିଶ୍ୱାସରେ ପ୍ରତିଜ୍ଞାତ ଦେଶର ଜୀବନ କାଟିଲେ ଆଉ ଶେଷ ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲେ, ଯାହା ଇତିହାସର ଶେଷରେ ମାନବ ଜାତିଠାରେ ଶେଷ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମସ୍ତ ଜ୍ଞାନ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ଧାର୍ମିକ ପିତା, ବିଶେଷ ଧନ୍ୟବାଦ ଦେଉ ଯେ ଆଜି ଆପଣ ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ୱାରା। ପ୍ରଭୁ, ଆଜି ଜୀବନ ଯାତ୍ରାରେ ବିଭିନ୍ନ ପ୍ରକାର ପରିସ୍ଥିତି, ଦୁଃଖଦ ସମସ୍ୟା ଆସୁଅଛି, କିନ୍ତୁ ଆମମାନେ ଆପଣଙ୍କ ବାକ୍ୟ ପ୍ରତି ସମ୍ପୂର୍ଣ୍ଣ ଭରସା କରି ମରୁ ପ୍ରାନ୍ତର ଦେଇ ଗଲାବେଳେ ବି ଆପଣଙ୍କ ସହିତ ଲାଗି ରହି ଆମମାନଙ୍କୁ ସାହାଯ୍ୟ କର। ଗୌରବ ଦେଇ